କେତେ ପିଟ ପାଣି ଅଛି ପିଟନି ଫୁଲଟସ୍ ଭଲ ରହିଲା।
এটা ବୋଲିଂ ବ୍ୟାଟ୍ରେ ବଲ୍।
ସେଟା ହେଲା ବୋଲିଂ।
So hey guys, welcome back to the vlog. So friends, time ବର୍ତ୍ତମାନ 10ଟା ପାଖାପାଖି। ତ ଆକ୍ଚୁଆଲି ମୁଁ ବିଲକୁ ଆସିଛି ଆଜି ବି ପଳେଇ ସେତେ ଆଜି ଟିକେ ଦୂରକୁ, ମାନେ ପ୍ରାୟତଃ 1-1.5 କିଲୋମିଟର ଦୂରକୁ ଆସିଛି ବିଲକୁ। ଅଜାର ମୋର ଦୁଇ ଜଣ। ଅଜା ସକାଳୁ ପୁରା ଆସିଥିଲେ, ମୁଁ ଯାଇକି ଟ୍ୟୁସନ୍ରୁ ହେଇକି ଏବେ ଆସିନି। ଆଉ ତାପରେ ଏପଟର ସବୁ ଲୋକ ସବୁ ଝାଡ଼ିକି ନେଇଗଲେଣି, ଦେଖୁଛ, ନେଇଗଲେଣି ସବୁ ଧାନ। ଆମର ତ ସରିନଥିଲା ଏପଟ କଟା, ଏପଟ ଜମିଟା ଏଇ 2 ଦିନ ହେଲା କଟା ହେଲା, ଲୋକ ଘରକୁ ପଳେଇଲାଣି ଏଇ 2 ଦିନ ହେଲା। ତାପରେ ଏବେ ବନ୍ଧା ଚାଲିଛି ଆଉ ସରିଗଲାଣି ପ୍ରାୟତଃ ବନ୍ଧା, ଆଉ ଗୋଟେ ଦୁଇଟା ଏରେ ଅଛି, ସେ ଦୁଇଟା ସରିଗଲେ ଖାଲି ବୋହିବାଟା ବାକି ଅଛି। ଆଉ ଆଜି କିନ୍ତୁ ଆସିଛି ହେଲା, ବହି ଦେଇକି ଯିବା। ଆଉ ଏତିକି ସାରା ହାତର ଫାଷ୍ଟ ବହୁଥିଲି, ତାପରେ ହାତ ଛିଡ଼ିଗଲା, ମୁଣ୍ଡରେ ବୋହିନି। ଆଉ ଗରମ ମାନେ ହେଉଛି, ଦୁଇଟା ଜାମା ଘୁଡ଼ିକି ପଳେଇ ଆଇଛି ମୁଁ। ଗରମ ପୁରା ଅଲଗା ପ୍ରକାର। ଛିଡ଼ା ହେଲା ବେଳକୁ ପବନ ଦେଉଛି, ପୁରା ବଢ଼ିଆ ଲାଗୁଛି। ଏଇ ବିଲଟା ଦେଖୁଛ ନା, ଏଇଟା ଏଇଠୁ ପାଖରୁ ନେଇକି ଯାଉଛି। ଏଇଟା ଦେଖୁଛ ନା, ଅଧା ସାରା ଆସିକି ଅଧଘଣ୍ଟାର ଏକଲା ବହୁଛି ମୁଁ। ଅଜା ହେଠି ଠିଆ ହେଇଠି ପଛ ଆଡ଼େ ବାନ୍ଧୁଛି, ସେଇଠି ବାନ୍ଧୁଛି, ସେଇଠି ପଛ ଆଡ଼େ। ହଉ ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ କର, ଦେଖିବାକୁ କେମିତି କ'ଣ ହେଉଛି ଆଉ ହେଲା। ତ ଗାଇସ୍, ଫାଇନାଲି ଆମର ସରିଯାଇଛି କଳେଇ ବୁହା। ଦେଖୁଛ ନା, ଏତିକି ସାରା ବୋଇଦେଲେ। ଆକ୍ଚୁଆଲି ଜରି ସର୍ଟ ହେଇଗଲା ଏଇଠି ଯେ ଆଉ ରଖିତେ ଜାଗା ନାହିଁ, ଜରି ସର୍ଟ ହେଇଗଲା। ସେଥିପାଇଁ ଏବେ ଘରକୁ ପଳାଉଛୁ ଆମେ। ଟାଇମ୍ ହେଇଗଲାଣି 12:30 ପାଖାପାଖି। 2ଟା କି 3ଟା ଖଣ୍ଡେ କିଆରି ବୋଇଦେଲେ। ମୁଁ ଏକଲା ଏଇଠି ମୋ ପଛପଟ କିଆରିଟା ଗୋଟେ ବୋଇଛି, ଓ ଯାଉ ବାକି 2ଟା ବୋଇଦେଲା। ଆଉ ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ କର, ଯାଇକି ଘର ପାଖରେ ଦେଖିବା କେମିତି କ'ଣ ହେଉଛି। ଆଉ ରାସ୍ତାଟା ଟିକେ ଦେଖ, କେ ଭିତରେ ଯାଇତେ ହେଉଛି ସେପଟ ସାଇଡ଼୍ ବିଲଟାକୁ, ଜଙ୍ଗଲ ରାସ୍ତା ବୁଝ ନା।
2 hours later.
Show guys, finally 3:30 ହେଇଛି। ତ ଏବେ ଆମେ ଯାଉଛେ ପଡ଼ିଆକୁ ଖେଳିଦେ, କାହିଁକିନା ବିଲର ଚାଲିছে। ଦେଖ, ଆର ପଟେ ଆଉ ଗୋଟେ ରାସ୍ତା ଅଛି, କିନ୍ତୁ ଏଇପଟେ ବିଲ ଆଡ଼େ ସର୍ଟକଟ୍ଟା। ତ ଏଇପଟେ ଆମେ ଯାଉଛେ ବିଲ ଆଡ଼େ। ସୁନୁ ବି ଚାଲିଛି ପଛଆଡ଼େ, ସ୍କୁଲ ବି ପଳେଇଲାଣି ସୁନୁ ହେଲା। ତ ଚାଲ, ପଡ଼ିଆ ଯାଇକି ଦେଖାଉଛେ, କାହିଁକିନା ପଡ଼ିଆ କାମଟା କରିଦେଇଛନ୍ତି ସେମାନେ, ଲାଗିବ ପଡ଼ିଆ କାମ କରିଦେଇଛନ୍ତି ଛୁଆମାନେ। ଖାଲି ଯାଉଛେ ଖେଳିଦେ ଆଉ। ସୋ ଗାଇସ୍, ଦେଖ, ଫାଇନାଲି ଆସି ପଡ଼ିଆରେ ପହଞ୍ଚିଛି। ଆଉ ପଡ଼ିଆ ପାଇଁ ଗୋଟେ ଚେୟାର ନେଇ ଆସିଛନ୍ତି, ସେଠି ପକେଇ ଦେଇଛନ୍ତି। ଆଉ ତ ଦେଖ, ଏଗୁଡ଼ା ସବୁ ପୋଡ଼ି ଦେଇଛନ୍ତି, ଅଳ୍ପ ଅଳ୍ପ ଖାଲି ପୋଡ଼ି ଦେଇଛନ୍ତି। ତ ଖେଳିନେ ଠିକ୍ ହେଇଯିବ। ଆଉ ପିଚ୍ ଦେଖୁଛ ନା, ଗୁରୁ ଫୁରୁ ମାଣ୍ଡି ଦେଇଛନ୍ତି, ଯାହା ଯେତେ ଲିପି ଲାପି କରିଦେଇଛନ୍ତି। ଆଉ।
ଏ ଫିଙ୍ଗି ଦଉଛି।
2 hours later.
କି ବିଟୁ, ତୁ କା ପ୍ୟାସ୍ କରି ଜାଣିଛୁ ନା? ଖେଳ ତୁ ଜାଣିବୁ ତ କାହିଁକି?
ପଚାରୁଛି।
ତୁ ତ ବଡ଼ ଥର ଭାଗ କରିବୁ।
ତାଙ୍କର କୁନୁରୁ ହାଡି।
ହାଡ଼ି ଯୋଉ ଛାଟୁଛନ୍ତି ଚାରି ଘର ଯୋଉ ପକେଇବେ।
ହାଡି ଆସିକି କାଲି ପୁଣି ଜନ୍ମ ହେଇଛି, କହୁଛି 5 ଜଣ ଖେଳି ଜାଣିନାହାନ୍ତି, ପିଟି ପାରୁନାହାନ୍ତି।
ୱାନ୍ ସାଇଡ୍ ଖେଳ ତ ଯାହା ଏଠି ବୋଲିଂର କମାଲ। ତମେ କେତେ ପିଟ 5 10 ପିଟ ଫୁଲ ଟସ୍ ବଲ ମାଇଲା।
ଏଟା ବୋଲିଂ ବାଲା ବ୍ୟାଟ୍ରେ ବଲ୍।
ଏଟା ହେଲା ମେନ୍ ବୋଲିଂ ଖେଳ, ଟେନିସ୍ ଖେଳ, ବୋଲିଂ ଖେଳ। ତମେ ଯଦି ଆଉ ତୁ ଚାରି ଓଭର।
ଫାଷ୍ଟ ପଚାରୁଛି ଗୋପାଇ କାଉ କାଉ।
କାଣ କହୁଛୁ ଘରୁ?
କୁନୁରାଇ କାହାର ଭାଗ ଥାନ୍ତେ କହୁନ? କୁନୁରାଇ କାହାର?
ମୁଁ ଯେତେବେଳେ ଆସିଥିଲି ତ।
କାହାର ଭାଗ ଥାଏ କୁନୁରାଇ?
କୁନୁ ତାର ଗୋଟେ ଗୋଟେ ଥାନ୍ତା।
ହଁ, କୁନୁରାଇ ଗୋଟେ ପଟେ।
ଆଉ ତୋର ବିଟୁକୁ ହାଡ଼ିକି ଭାଗ କରିଥାନ୍ତା।
ବିଟୁ ଗାଡି ଭାଗ, ବିଟୁ ଭାଇ ମୋର ହାଡି ତାର ହେଲା। ଆଉ କିଏ ରହିଲା? ଗୋପାଇ ମୋର ହେଲା। ସେମିତି ଯାଉଛ କିଏ? କୁନୁରାଇ ପୁଅ ଭାଗ ଥାନ୍ତେ ଆଉ କାହା?
ଟିକେ ଆସିଲେନି ପଛରେ ବାହାରିଲା।